ଜିଲ୍ଲା ପାଟଣାଗଡ଼ ସବଡିଭିଜନରେ କଂଗ୍ରେସ ରାଜ୍ୟକିସାନ ସେଲ୍ର ଏକ ମରୁଡ଼ି ଅନୁସନ୍ଧାନର ଟିମ୍ ଗସ୍ତ କରି ବିଭିନ୍ନ ଅଞ୍ଚଳ ବୁଲି ମରୁଡ଼ି ସ୍ଥିତି ପରିଦର୍ଶନ କରିଥିଲେ। ସାରା ରାଜ୍ୟରେ ଏବେ କମ୍ ବର୍ଷା ହେଉଥିବାରୁ ବର୍ତ୍ତମାନ ପ୍ରାୟତଃ ଜାଗାରେ ମରୁଡ଼ିର କରାଳ ରୂପ ନେବାରେ ଲାଗିଛି, ଆଉ ସ୍ଥିତି ଭୟଙ୍କର ହେଉଛି। ଏହି ଟିମ୍ ପାଟଣାଗଡ଼ ଓ ଖପ୍ରାଖୋଲ ବ୍ଲକର ଜରୁଆ, ଲୁହାସିଂହର ବିଭିନ୍ନ ଜାଗାକୁ ପରିଦର୍ଶନ କରିଥିଲେ ଏବଂ ଚାଷୀଙ୍କ ସହ ମରୁଡ଼ିର ଚର୍ଚ୍ଚା କରିଥିଲେ। ରାଜ୍ୟ ସରକାର ଚାଷୀଙ୍କ ଏଭଳି ପରିସ୍ଥିତି କୌଣସି ବିକଳ୍ପ ପନ୍ଥା ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଜମିଗୁଡ଼ିକର ଆର୍ଦ୍ରତା ଯୋଗୁଁ ରାଜ୍ୟ ଓ କେନ୍ଦ୍ର ସରକାର ଏକ ବୈଷୟିକ ଟିମ୍ ପଠାଇ ଅନୁଧ୍ୟାନ କରି ରବି ଚାଷ ପାଇଁ ଚାଷୀମାନଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ସହ କୃଷି ଋଣ ଛାଡ଼ କରିବା, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଯୋଗାଇ ଦେବା ଆଦି ଦାବି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ସମାଲୋଚନା କରିଛନ୍ତି। ଆଜିର ମରୁଡ଼ି ସ୍ଥିତି ପରିଦର୍ଶନ କରି କଂଗ୍ରେସ ରାଜ୍ୟକିସାନ ସେଲ୍ ସଭାପତି ଅମୟ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ପିପିସି ସଭ୍ୟ ରମେଶ ପୁରୋହିତ, ଅନିଲ ମେହେରେ, ବ୍ଲକ କଂଗ୍ରେସ ସଭାପତି ପତିତପାବନ ପ୍ରଧାନ, ଜିଲ୍ଲା କିସାନ ସେଲ୍ ସଭାପତି ସାନନ୍ଦ ମିଶ୍ର, ଯୁବ କଂଗ୍ରେସ ସଭାପତି ଚନ୍ଦନ ସାହୁ, ବିଦ୍ୟାଧର ମେହେର ପ୍ରମୁଖ ସାମିଲ ଥିଲେ।
ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକ ସବୁ ଅଞ୍ଚଳରେ ମରୁଡ଼ି ସାଂଘାତିକ ପରିସ୍ଥିତିରେ ପହଞ୍ଚିଲାଣି। ସରକାର ପ୍ରଶାସନ ନୀରବଦ୍ରଷ୍ଟା, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇ ଦୁସ୍ଥିତି ସମୟରେ ଉଭୟ ବିଜେପି ଏବଂ ବିଜେଡ଼ି ସରକାର, କେନ୍ଦ୍ର ଏବଂ ରାଜ୍ୟ, ତୁରନ୍ତ ଗୋଟିଏ ଟାସ୍କଫୋର୍ସ କମିଟି ଗଠନ କରାଯିବା ଦରକାର। କୃଷି ତତ୍ସଂଲଗ୍ନ କୃଷି ବିଭାଗର କର୍ମଚାରୀମାନଙ୍କର ବିଭାଗର ଗୋଟିଏ ସମନ୍ୱୟ କମିଟି ରହି ପ୍ରତି ପଞ୍ଚାୟତ ଟୁ ପଞ୍ଚାୟତ ସର୍ଭେ କରାଯିବା ଦରକାର, କ'ଣ କରାଯାଇପାରିବ ମରୁଡ଼ିର ମୁକାବିଲା ପାଇଁ। ଯେଉଁଭଳି ଯଦି ମରୁଡ଼ି ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଯଦି ଆଉ 15 ଦିନ ପରେ ଅବସ୍ଥା ସାଂଘାତିକ ହେବ, ତା ପୂର୍ବରୁ ପ୍ରଶାସନ ପ୍ରାକ୍ ରବି ଚାଷ ପାଇଁ କୃଷି ବିଭାଗ ପ୍ରସ୍ତୁତ ହେବା ଦରକାର। ମାଟିର ଯେତିକି ଆର୍ଦ୍ରତା ଅଛି ସେଇ ଆର୍ଦ୍ରତାକୁ ନେଇ କ'ଣ କେଉଁ ଫସଲ କରାଯାଇପାରିବ ସେ ଦିଗରେ ବୈଷୟିକ ପରାମର୍ଶମାନେ କୃଷି ବିଜ୍ଞାନୀମାନେ କୃଷି ବିଜ୍ଞାନ କେନ୍ଦ୍ରରୁ, କୃଷି ବିଭାଗରୁ, OUTରୁ ସବୁ ଆସି ପହଞ୍ଚିଯିବା କଥା। ସରକାର ଆଗ ପ୍ରଥମ ଦାୟିତ୍ୱ ତାଙ୍କର ଏଇଟା। ସେକେଣ୍ଡ କଥା ହେଲା କୃଷି ଋଣ ଛାଡ଼ କରିବା କଥା, ଫସଲ ବୀମା କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବା କଥା। ଆସନ୍ତା ରବି ଚାଷ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଯୋଗାଇ ଦେବା କଥା। ଯେଉଁଠି ଯେଉଁଠି ଆବଶ୍ୟକ ରହିଛି ଲିଫ୍ଟ ପଏଣ୍ଟରେ ଇଲେକ୍ଟ୍ରିକ୍ ସଂଯୋଗ କରିବା କଥା, ତାକୁ କରିବା କଥା। କିନ୍ତୁ କୌଣସି ଦିଗରେ ସରକାରଙ୍କର ଆମେ ଯାହା ଦେଖୁଛୁ, ଜିଲ୍ଲା କଂଗ୍ରେସ କମିଟି ସଭାପତି ସ୍ଥାନୀୟ ନେତା ରମେଶ ବାବୁ, ଆମେ ସମସ୍ତେ ଯେଉଁ ଯେଉଁ ଅଞ୍ଚଳ ବୁଲିକିରି ଆସିଲାଣୁ, ପ୍ରଶାସନ ନାହିଁ କି ସରକାରଙ୍କ ପ୍ରତିନିଧି ନାହିଁ, କାହାର ଟିକେ ନିଘା ନାହିଁ, ତତ୍ପରତା ଆଦୌ ପ୍ରକାଶ କରୁନାହାନ୍ତି। ଚାଷୀମାନେ କରିବେ କ'ଣ? ଏ ଦିଗରେ ସରକାର ନୀରବ ବସିଛନ୍ତି କାହିଁକି? କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଏକ ଟିମ୍, ପ୍ରଶାସନ ପକ୍ଷରୁ ଏକ ଟିମ୍ ଆସୁ ଏବଂ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ସହାୟତା ଯୋଗାଇ ଦିଅନ୍ତୁ।
ଖପ୍ରାଖୋଲରୁ ପାଣ୍ଡବ ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।